ଦେଖିଛେ, ଭାରତୀୟ ଜନତା ପାର୍ଟି ଗୋଟେ ମିଛ ବାହାସ୍ଫୋଟ ମାରେ, ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦିଏ। ଆଉ ଯଦି ଦେଖିବା, ଆଗଥର ମଧ୍ୟ, ଆଗରୁ ମଧ୍ୟ ଏଇଭଳି ପ୍ରତିଶ୍ରୁତି ଦେଇଛନ୍ତି। ଏଇ ଯେଉଁ ନୂଆ ମ୍ୟାନିଫେଷ୍ଟୋ, ଇଏ ମଧ୍ୟ କେଉଁଠି ନା କେଉଁଠି ସେ ମିଥ୍ୟା ପ୍ରତିଶ୍ରୁତିର ଗୋଟେ ପ୍ରତାରଣା ସଦୃଶ। 2017ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ କିଛି ଜାଗାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଯେତେବେଳେ କିଛି ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦଙ୍କୁ ଚେୟାରମ୍ୟାନ୍ କରିଥିଲେ, କିନ୍ତୁ ଯଦି ଦେଖିବା ସେମାନେ କୌଣସି କାମ କଲେ ନାହିଁ। ଯାହା ପ୍ରତିଶ୍ରୁତି କହିଲି, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, କାର୍ଯ୍ୟ କରନ୍ତି ନାହିଁ, କୌଣସି କାମ କରନ୍ତି ନାହିଁ। ତେଣୁ ଲୋକମାନେ 2019ରେ ଓଡ଼ିଶାବାସୀ ସେ ମିଥ୍ୟା ପ୍ରତିଶ୍ରୁତି ପାଇଁ ତାଙ୍କୁ ପ୍ରତ୍ୟାଖ୍ୟାନ ମଧ୍ୟ କଲେ। ଏବେ ମଧ୍ୟ ଦେଖନ୍ତୁ, ମୁଁ କହିକି ଯାଉଛି ଆଜି ଯେ ଏଇଥରକ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଆମେ ଫେସ୍ କରୁଛେ, ଦେଖିବେ ଓଡ଼ିଶାବାସୀ ସେମାନଙ୍କୁ ଉଚିତ ଜବାବ ଦେବେ। ଭାରତୀୟ ଜନତା ପାର୍ଟି ଯେଉଁ ମିଥ୍ୟା ପ୍ରତିଶ୍ରୁତିର ସବୁବେଳେ ଦିଏ, ଯେଉଁ ମ୍ୟାନିଫେଷ୍ଟୋ କଥା କହେ, ସେ ମ୍ୟାନିଫେଷ୍ଟୋ ଏଥର ମୁଁ କାହିଁ ଭାବୁଛି ତାଙ୍କ ପାଇଁ ସେ ଲୋକ ଜାଣିଯାଇଛନ୍ତି ଯେ ଏମାନେ ପ୍ରତାରଣା କରୁଛନ୍ତି। ଏଇଟା ବୋଧ ହୁଏ ତାଙ୍କ ପାଇଁ ଶେଷ ପ୍ରତାରଣା ବୋଲିକି ସେମାନେ ଜାଣିପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, 4.5 କୋଟି ଓଡ଼ିଶାବାସୀ ଜାଣିଛନ୍ତି ବିଜୁ ଜନତା ଦଳ ଓଡ଼ିଶାର ଉନ୍ନତି, ଓଡ଼ିଶା ପ୍ରଗତି ଏବଂ ବିକାଶ ସାଙ୍ଗରେ ଅଛି। ତେଣୁ 4.5 କୋଟି ଓଡ଼ିଆଙ୍କର ହୃଦୟରେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଇଁ ଯେଉଁ ଜାଗା ଅଛି, ବିଜୁ ଜନତା ଦଳ ପାଇଁ ଯେଉଁ ଜାଗା ଅଛି, ସେ ଜାଗା ଓଡ଼ିଶାବାସୀ ଆଶୀର୍ବାଦ କରିବେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବହୁ ଅଧିକ ଭୋଟରେ, ବହୁ ମାର୍ଜିନ୍ ଭୋଟରେ ସବୁ ଜାଗାରେ ବିଜୟ ଲାଭ କରିବ ଏବଂ ଭାରତୀୟ ଜନତା ପାର୍ଟିକି ଦେଖିବେ ପ୍ରତାରଣା କରୁଥିବାରୁ ମାଟି କାମୁଡ଼ି ମଧ୍ୟ ପଡ଼ିବ।
ବିଜୁ ଜନତା ଦଳର ଆମର ଯେଉଁ ଡେଲିଗେସନ୍, ଆମେ ଆଜି ଆସିକରି ଷ୍ଟେଟ୍ ଇଲେକ୍ସନ୍ କମିଶନର କମିଶନର ମହୋଦୟଙ୍କୁ ଭେଟିଲୁ। ବରଗଡ଼ର ସାଂସଦ, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ସୁରେଶ ପୂଜାରୀଙ୍କର ନେତୃତ୍ୱରେ ଗତକାଲି ଭିଡେନ ଏବଂ ଅତାବିରାର ତିନି ତିନିଟି ଜିଲ୍ଲା ପରିଷଦର ଯେଉଁ ଜୋନ୍ ବା ଅତାବିରାର 1, 2 ଆଉ 3, ଭିଡେନର 1, 3 ଆଉ 4 ଜୋନ୍ରେ ସମସ୍ତ ପ୍ରକାର ନିୟମକୁ ଜଳାଞ୍ଜଳି ଦେଇ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରି ଲୋକଙ୍କୁ ଠୁଳେଇ ସେ ଯେଉଁପରି ଭାବେ କାଲି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ପ୍ରହସନ କରିଛନ୍ତି, ଆମେ ଆଜି ଆସିଥିଲୁ, ମାନ୍ୟବର କମିଶନରଙ୍କୁ ଭେଟିଲୁ ଏବଂ ରିକ୍ୱେଷ୍ଟ କରିଛୁ ତାଙ୍କୁ ଯେ ଯେଉଁ ଆକ୍ସନ୍ ବାରମ୍ବାର ଏ କମିଶନ ନେଇଛି, ଆମେ ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ ଯେଉଁମାନେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାଙ୍ଗିଛନ୍ତି ଏବଂ ଯେଉଁ ଆକ୍ସନ୍ ଡିମ୍ଡ ନେସେସରି ଶ୍ରୀ ସୁରେଶ ପୂଜାରୀଙ୍କର ବିରୁଦ୍ଧରେ ସେଇଟା ନେବା ପାଇଁ ଆମେ ଅନୁରୋଧ କରିକିରି ଆସିଛୁ। ଧନ୍ୟବାଦ।